ସଂକଟରେ ରହିଛି ମହାନଦୀ। ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ବଡ଼ ସମସ୍ୟା ସାଜିଛି ମହାନଦୀର ଜଳ। ମହାନଦୀରେ ଜଳ ଅନୁପଯୋଗୀ ଓ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ଏଥିପାଇଁ ମହାନଦୀରେ କେହି ଗାଧୋଉନାହାନ୍ତି କି କୌଣସି ବ୍ୟକ୍ତି ଏହାର ଜଳକୁ ପାନୀୟ ଭାବେ ବ୍ୟବହାର କରୁନାହାନ୍ତି। ଭିନ୍ନ ନଦୀର ଜଳ ଏବଂ ପ୍ରଦୂଷିତ ସାମଗ୍ରୀ ଆସି ମିଶୁଥିବାରୁ ଏହାର ଜଳ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ତେବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଫେବୃଆରୀରେ ସମ୍ବଲପୁରର ଚାରିଟି ସ୍ଥାନରୁ ମହାନଦୀ ଜଳ ନମୁନା ପରୀକ୍ଷା କରାଯାଇଥିଲା। ମାତ୍ର ଏଥିରେ ଜଣାପଡ଼ିଥିଲା ଯେ ମହାନଦୀ କେତେ ପ୍ରଦୂଷିତ। ତେଣୁ ଏହାର ଜଳ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଜଣ୍ଡିସ୍ ରୋଗରେ ପୀଡ଼ିତ ହେଉଛନ୍ତି, କାରଣ ଏହି ଜଳରେ ବିପୁଳ ପରିମାଣରେ ଜଣ୍ଡିସ୍ ସୃଷ୍ଟିକାରୀ ବ୍ୟାକ୍ଟେରିଆ ରହିଛନ୍ତି। ତେଣୁ ଏହାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି, କିପରି ମହାନଦୀର ଜଳ ସବୁବେଳେ ପରିଷ୍କାର ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।